ଆଜି ଆପଣମାନେ ଦେଖୁଛନ୍ତି, 3 ଦିନ ହେଇଗଲା ଆମେ ଗୃହରେ ଦାବି କରୁଛୁ ମନ୍ତ୍ରୀଙ୍କର ଇସ୍ତଫା। ଇଏ ମନ୍ତ୍ରୀଙ୍କର ନୈତିକତା ନାହିଁ, ଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା, ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି, ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ଯେ ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ୍ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି, ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ। ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ୍ ନାହିଁ। ତଳି ତଳିଆ କର୍ମଚାରୀ ଦୁଇ ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।
କଟକରେ ଯେଉଁଭଳି ଭାବରେ ତାଙ୍କର ଏଲିଗେସନ୍ ଅଛି, ସେ ଏଲିଗେସନ୍ର କଥାଟାକୁ ବିଧାନସଭାରେ ହାଉସ୍ରେ ଡିସ୍କସନ୍ ହେଇଥାନ୍ତା, ଆମେ ତାର ଉତ୍ତର ରଖିଛନ୍ତି। ଏବଂ 2 ଦିନ ତଳେ ନିଜେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି ଯେ ଆମେ ସରକାର ଆସିଲା ପରେ, ଯେତେବେଳେ ମୃତାହତ ହେଲା ପରେ, ଇନସିଡେଣ୍ଟ ହେଲା ପରେ, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠିକୁ ଭୋର 4ଟା ସମୟରେ ପହଞ୍ଚିଲେ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ କ'ଣ ସବୁ କରାଯାଇଛି। ଅଲରେଡ଼ି ଯେଉଁ ରିଟାୟାର୍ଡ ଜଜ୍ଙ୍କର ଦ୍ୱାରା ଯେଉଁ କମିଶନ ଗଠନ ହେଇଛି, ସେ କାମ ଆରମ୍ଭ କଲେଣି। ଗତକାଲି ସନ୍ଧ୍ୟାରେ ଚାରି ଜଣଙ୍କୁ ସସ୍ପେଣ୍ଡ କରାଗଲାଣି। Cuttack circle deputy fire officer, Cuttack circle assistant fire officer, SCB medical ହସ୍ପିଟାଲର ଷ୍ଟେସନ ଅଫିସର ଏବଂ କଟକ ଜିଇଡି ଅନ୍ତର୍ଗତ SB sub division assistant executive engineer, ଏ ସମସ୍ତଙ୍କୁ କାଲି ସସ୍ପେଣ୍ଡ କରାଗଲାଣି। ଆପଣ ନିଜେ ଦେଖୁଥିବେ, ଆକ୍ସନ୍ ମଧ୍ୟ ସରକାର କରୁଛି, ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ ହେଇଛି। ଏବଂ ଯେଉଁ ମୃତକଙ୍କର ପରିବାର ପ୍ରତି ଆମର ପୁରାପୁରି ଭାବରେ ସହାନୁଭୂତି ଅଛି। ନିଶ୍ଚିତ ଭାବରେ ଏକ ଦୁଃଖଦପୂର୍ଣ୍ଣ ଘଟଣା। ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆତ୍ମା ଆମେ ସଦ୍ଗତି କାମନା କରୁଛୁ ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ କିଭଳି ଭାବରେ ଠିକ୍ ସେ ହେଇପାରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଏବଂ ତାଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ରାଶି ଘୋଷଣା ମଧ୍ୟ କରିଛନ୍ତି। ଏସବୁ କଲା ପରେ ଏ ଯେଉଁ ମିଛ ଡ୍ରାମା, ମିଛ ସୁଆଙ୍ଗ କରିବା ଏବଂ ବିଜେଡ଼ି କଂଗ୍ରେସ ମିଳିତ ଭାବରେ ଯେଉଁ କଥାକୁ ସେମାନେ ସହିପାରୁନାହାନ୍ତି, ଯେଉଁଭଳି ଭାବରେ ରାଜ୍ୟସଭା ଇଲେକ୍ସନ୍ ହେଲା, ସେମାନେ ଯେଭଳି ଭାବରେ ତାଙ୍କର ପାର୍ଟିର ଅବସ୍ଥା ଦୁରବସ୍ଥା ଯାହା ହେଲା ଏବଂ ନିଜେ ବରିଷ୍ଠ ବିଧାୟକ କହିଲା ପରେ ତାଙ୍କ ରାଜ୍ୟ ସଭାପତି ଯେଉଁଭଳି ଭାବରେ ଉତ୍ତର ରଖୁଛନ୍ତି, ଏ କଥାକୁ ଲୁଚେଇବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ ମିଛ ସ୍ୱାଙ୍ଗ କରୁଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ଯଦି ସେ ଓଡ଼ିଶା ଲୋକଙ୍କର ସତରେ ହିତ ଚାହୁଁଛନ୍ତି, ଯଦି ସେ ଓଡ଼ିଶା ଲୋକଙ୍କ ପ୍ରତି ଦରଦ ଅଛି, ଓଡ଼ିଶା ପ୍ରତି ଦରଦ ଅଛି, ତାହେଲେ ବିଧାନସଭା ଚଲେଇବାକୁ ଦିଅନ୍ତୁ। ବିଧାନସଭାରେ ତାଙ୍କର ଯାହା ବି ପ୍ରଶ୍ନ ଅଛି ତାକୁ ଆଣନ୍ତୁ। ଆମ ସରକାରୀ ଦଳ ହିସାବରେ ଆମେ ତାକୁ ଡିବେଟ୍ ଆଣ୍ଡ ଡିସ୍କସନ୍ କରିବାକୁ ପ୍ରସ୍ତୁତ ଅଛୁ।